ପୁରୀ ଜିଲ୍ଲା ଗୋପ ବ୍ଲକ ଡଭାର ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଆକ୍ରାନ୍ତ ଯୁବକ ଜଣକ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଗତ 5 ତାରିଖରେ ସେ ସୁରତରୁ ଫେରି ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଗତକାଲି ତାଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୋପ ପ୍ରଶାସନ ନିର୍ଦ୍ଦେଶରେ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ।
ଆମର 17 ଜଣ ଥିଲେ, ଆସିଥିଲେ ଓଡ଼ିଆ ପ୍ରବାସୀମାନେ। ତାପରେ ଜଣଙ୍କର ପଜିଟିଭ୍ ବାହାରିଲା, ଜଣେ କାଲି ମେଡ଼ିକାଲ ପଳେଇଛନ୍ତି, ଆଉ 16 ଜଣ ଅଛନ୍ତି। ତାପରେ ଏ କଥା ଟିକେ ଶୁଣି ଭୟଭୀତ ହେଇଯାଇଥିଲେ, କିନ୍ତୁ ଆମେ ତାଙ୍କୁ କହିଲୁ, ଫୋନ୍ରେ ଯୋଗାଯୋଗ କଲୁ ଯେ କିଛି ଭୟଭୀତ ହେବା ଦରକାର ନାହିଁ, ଆଉ ଟିକେ ସ୍ୱଚ୍ଛ ହେଇକିରି ରୁହନ୍ତୁ, ଟିକେ ପରିଷ୍କାର ପରିଚ୍ଛନ୍ନ ହେଇକିରି ରୁହନ୍ତୁ, ଏମିତି କହିଛୁ ତାଙ୍କୁ। ଆଉ
ଆଜି ପଜିଟିଭ୍ ଆମର ବିଡ଼ିଓ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଛୁ ସାନିଟାଇଜେସନ୍ କରିବା ପାଇଁ, ଯାହାକି ଆମେ କୋଭିଡ଼-19 ଯେଉଁ ଅଛି ଭୂତାଣୁ ତାକୁ ନିଷ୍କ୍ରିୟ କରିବା ପାଇଁ ଆମେ ଆସିଛୁ ଏଠି ଗୋପ ଦମକଳ କେନ୍ଦ୍ର ଏବଂ ମୋ ଷ୍ଟାଫ୍ ନେଇକି ଆସିଛୁ।